ନୂଆପଡା ଉପନିର୍ବାଚନକୁ ନେଇକି ଏଯାଏ ତାରିଖ ଘୋଷଣା ହେଇନି, କିନ୍ତୁ ତା ଭିତରେ ଇଏ ବଢିଛି ନିର୍ବାଚନୀ ତାତି। ଖାଲି ନିର୍ବାଚନୀ ତାତି ବଢାଇନି, ଆରମ୍ଭ ହୋଇଯାଇଛି ଏ ପଲିଟିକାଲ ଏକ୍ସରସାଇଜ। ଦୁର୍ଗା ପୂଜାରେ ଛାଇଗଲାଣି ଆଶାୟୀଙ୍କ ପୋଷ୍ଟର ଏବଂ ବ୍ୟାନର, ଆଉ ପ୍ରମୁଖ ତିନି ରାଜନୈତିକ ଦଳ ଇଏ ଆରମ୍ଭ କରିଦେଲେଣି ଅଙ୍କ କଷା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଇଏ ନୂଆପଡା ଗସ୍ତକୁ ନେଇକି ନୂଆପଡା ରାଜନୀତି ବର୍ତ୍ତମାନ ସରଗରମ ରହିଛି। ମିଶ୍ରଣ ପର୍ବ କରିକି ଦଳ କରିଛି ପାୱାର ଶୋ। ଏଥିରେ ବିଜେଡି ଏବଂ କଂଗ୍ରେସର ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଉପନିର୍ବାଚନରେ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇକି କାର୍ଡ ନ ଖୋଲି ବିଜେପି ସଭାପତି କହିଛନ୍ତି, ଟିକେଟ ଯିଏ ବି ନେଉ ଦଳ ଏକ ହୋଇକି ଲଢ଼ିବ ଆଉ ଏକ ନମ୍ବର ମଧ୍ୟ ହେବ। ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କର ପୁଅ ଯିଏ ରହିଛନ୍ତି ଅଭିନନ୍ଦନ ପଣ୍ଡା, ସେ ପୁଣି ଥରେ ପ୍ରାର୍ଥୀ ରେସ୍ରେ ଥିବା କୁହାଯାଉଛି। ହେଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ଦଳକୁ ଆଣିକି ପ୍ରାର୍ଥୀ କରାଯାଇପାରେ, ଏ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସମୟରେ ହେଉଛି। ଯଦି କହିବା ନିକଟରେ ଇଏ ଖବର ମଧ୍ୟ ଆମେ ପ୍ରଚାର କରିଥିଲୁ, ଏ ଖବର ମଧ୍ୟ ଆମେ ପ୍ରସାର କରିଥିଲୁ ଯେ ଦିଲ୍ଲୀରେ ଅମିତ ଶାହା ଜୟ ଢୋଲକିଆଙ୍କ ସହିତ ଏକ ମିଟିଂ କରିକି ଏ ବାବଦରେ ଆଲୋଚନା କରିଛନ୍ତି। ଯେହେତୁ ନିର୍ବାଚନ ସିମ୍ପାଥି ଭୋଟ ବେଶୀ କାମ ଦେବ, ତେଣୁ ବିଜେଡି ଖେଳିବା ପୂର୍ବରୁ ବିଜେପି ଇଏ ଗୋଟି ଚଳାଇବାକୁ ଆଗଭର ହେଲାଣି। ନବୀନ ମଧ୍ୟ ଏଥିରେ ପରୋକ୍ଷରେ ଏକମତ ବୋଲିକି ସୂଚନା ରହିଛି। ପୂର୍ବରୁ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କୁହାଯାଉଛି ଭିକେ ପାଣ୍ଡିଆନଙ୍କର ଇଏ ହେଉଛି ଗୋଟି, ଏ ନିର୍ଦ୍ଦେଶ ଭିକେ ପାଣ୍ଡିଆନଙ୍କଠୁ ବିଜେପି ପାଇଛି। ନବୀନ ମଧ୍ୟ ପରୋକ୍ଷରେ ଏହାକୁ ସମର୍ଥନ କରୁଛନ୍ତି, ଏ ସୂଚନା ମଧ୍ୟ ରହିଛି। ଏପଟେ ବିଜେଡି ନେତାମାନେ ବି ଜିଲ୍ଲା ନେତୃତ୍ୱଙ୍କ ସହିତ ବୈଠକରେ ଆଲୋଚନା ଆରମ୍ଭ କରିଛନ୍ତି। ନୂଆପଡା ଉପନିର୍ବାଚନ ତିନି ପ୍ରମୁଖ ଦଳ ପାଇଁ ଏ ବଡ଼ ପରୀକ୍ଷା ହେବ। ଏକୁ ନେଇକି ହୃଦୟଙ୍ଗମ କରି ବିଧାନସଭା ଚାଲିଥିଲା ବେଳେ ବି ମୁଖ୍ୟମନ୍ତ୍ରୀ ନୂଆପଡା ଗସ୍ତ କରିକି ଢୋଲକିଆଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଆଉ ନୂଆପଡା ଦାୟିତ୍ୱ ମୋର ବୋଲି ସେ କହିଥିଲେ। ସେପଟେ କିନ୍ତୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅନୁପସ୍ଥିତି ଏଠି ବଢିଛି ଚର୍ଚ୍ଚା। କେବଳ ଭର୍ଚୁଆଲ ଭାବରେ ଯୋଡ଼ି ହୋଇଥିଲେ ନବୀନ, କିନ୍ତୁ ଜଣେ ଷ୍ଟାଣ୍ଡିଂ ବିଧାୟକଙ୍କ ପାଇଁ ଯେଉଁ ଢଙ୍ଗରେ ଠିଆ ହେବା କଥା, ଯେଉଁ ଭାବରେ ସଭା ହେବା କଥା, ସେମିତି ଦୃଶ୍ୟ ଆସିନି ସାମ୍ନାକୁ। ଯଦିଓ ବିଜେଡି ଏଠି ସିମ୍ପାଥି କାର୍ଡ ଖେଳି ଢୋଲକିଆଙ୍କ ପୁଅ ଜୟଙ୍କୁ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି, ଅନ୍ୟପଟେ କଂଗ୍ରେସ ମଧ୍ୟ ଘାସିରାମ ମାଝୀଙ୍କୁ ଏକ ପ୍ରକାର ପ୍ରାର୍ଥୀ ଭାବରେ ଅନୌପଚାରିକ ଭାବରେ ଘୋଷଣା କରିବାକୁ ପ୍ରସ୍ତୁତ ଆରମ୍ଭ କରିଛି। ଅନ୍ୟପଟେ ଯଦି କହିବା ଇଏ ନୂଆପଡା ଉପନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଭୋଟର ତାଲିକା ସଂଶୋଧନ ପାଇଁ ଇଏ ବଦଳି ଏବଂ ନିଯୁକ୍ତିରେ ରୋକ ଲଗାଇଛନ୍ତି ମୁଖ୍ୟ ଶାସନ ସଚିବ। ଯେହେତୁ ଆଗକୁ ରହିଛି ନୂଆପଡା ନିର୍ବାଚନ, ଯେଉଁଭଳି ଭାବରେ ବର୍ତ୍ତମାନ ଇଏ ତିନି ଦଳ ଯେଉଁଭଳି ଭାବରେ ରାଜନୈତିକ ଢାଞ୍ଚାରେ ଯେଉଁ ଅଙ୍କ କଷିଲେଣି, ଆଗକୁ ଯଦି କହିବା ଇଏ ବିଜେପି ମଧ୍ୟ ଏକ ପ୍ରକାର ସିମ୍ପାଥି କାର୍ଡ ଖେଳିବାକୁ ଯାଉଛି ବିଜେଡିଠୁ ଟିକେ ଆଗରେ ରହିକି। ତେବେ ଆଗାମୀ ଦିନରେ ଇଏ ନିହାତି ଭାବରେ ଏ ଚିତ୍ର ରୋଚକ ରହିବ ବୋଲି ଆଶା କରାଯାଉଛି।